ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ତ ଭାଇମାନେ, ଆଜି ଆମେ ଟୁର୍ ରଖିଛୁ ଝାଡ଼େଶ୍ୱର। ଝାଡ଼େଶ୍ୱର ଆମର ଗାଁର ଗୋଟେ ଛୋଟ ଭାଇଟେ ବାହାଘର ଅଛି ତାର, ସେ ଆମକୁ ନିମନ୍ତ୍ରଣ କରିଛି। ଆମେ ମନ୍ଦିରରେ ବାହାଘର କେମିତି କ'ଣ ହେଉଛି ଆମେ ତ ଜାଣିନୁ। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ଝାଡ଼େଶ୍ୱର ଆମେ ଯାଉଛୁ, ବାହାଘର ପ୍ରୋସେସଟା କିପରି ରହିବ ଆମେ ୱାନ୍ ବାଇ ୱାନ୍ ପ୍ରୋସେସର ଦେଖେଇବୁ ଆଉ ଆପଣ ଦେଖିବେ। ଯଦି ଆପଣ ମନ୍ଦିର ପାଇଁ, ବାହାଘର ପାଇଁ କେବେ ବ୍ୟବସ୍ଥା କରୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ସେଇ ଝାଡ଼େଶ୍ୱର ମନ୍ଦିର ବୁକିଂ କରିବେ। ଆଉ ବାହାଘର ପ୍ରୋସିଜରଟା ଯଦି ଭଲ ଲାଗେ ତାହେଲେ ଦୟାକରି କମେଣ୍ଟ କରିବେ। ଆଉ
ଆପଣ ଭାଇ, ଏ ଭାଇ ମ୍ୟାନେଜର ଅଛନ୍ତି, ଜିଏମ୍ ଅଛନ୍ତି।
ହଁ, ଆଉ ଇନଚାର୍ଜ ଭାଇ ଆମର ଭାଇ ଆମର ଇନଚାର୍ଜ ବସ ପଛପଟୁ ଗଳେଇଲେ, ଏବେ ବାହାରୁ ଆସିଛନ୍ତି।
ସାଥୀ.com ର GM। ସେ ତ ଆମର ପିଏମ୍।
ନାଇଁ, ଟୋଟାଲ ଓନରସିପର ଦାୟିତ୍ୱ ନେଇଛନ୍ତି ବଟ ଭାଇ ଆମର ହେଲା। ଆଉ ଭାଇନା ଆମର, ଭାଇନା ଡ୍ରାଇଭର, ମୁଁ ରିଲିଜ ଡ୍ରାଇଭର ହେଲା। ହଁ, ହଉ ତ ଆମର ବ୍ଲଗଟି ଆଜି ଝାଡ଼େଶ୍ୱର ରହିଛି। ଆପଣମାନେ ଦେଖନ୍ତୁ ଝାଡ଼େଶ୍ୱର ମାନେ କେମିତି ରହିଛି ଟୁରିଜିମ୍ ପ୍ଲେସ୍ଟା, ବହୁତ ବଢ଼ିଆ ପ୍ଲେସ୍, ପିକନିକ୍ ସ୍ପଟ୍ ମଧ୍ୟ ବହୁତ ଭଲ ରହିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମର ବର୍ତ୍ତମାନ ଆମେ କାରରେ ବାହାରି ପଡ଼ିବୁ। ସେଠି ଗଲା ପରେ କ'ଣ ରହିଛି, ତାର ସିଷ୍ଟମ୍ କ'ଣ ରହିଛି, ବାହାଘର କେମିତି ହେଉଛି, ଆଉ ପିକନିକ୍ ସ୍ପଟ୍ଟି କିପରି ରହିଛି, ଟୁରିଜିମ୍ ପ୍ଲେସ୍ଟା କିପରି ରହିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣ ଭିଡ଼ିଓ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଚାଲ। ଆମର ବର୍ତ୍ତମାନ ଆମେ ଓଡ଼ନଈରୁ ବାହାରି ପଡ଼ିଲୁ ଝାଡ଼େଶ୍ୱର। ଭାଇ ଆଜି ଖାଲି କେବଳ ଏଇ ପିକନିକ୍ ସ୍ପଟଟା ଯିବା ପାଇଁ ବୋଲି ଆଜି ଟୋଟାଲ ଆଜି ଯେତିକି ଭଡ଼ା ଆସିଛି ସବୁ କ୍ୟାନସେଲ୍ କରୁଛନ୍ତି ହେଲା। ବଟ ଭାଇ ଆମର ବ୍ଲଗରେ ପ୍ରାୟ ରୁହନ୍ତିନି, କିନ୍ତୁ ଆଜି ଆମେ ଭାଗ୍ୟବାନ, ବଟ ଭାଇ ଆଜି ଆଟେଣ୍ଡ କରୁଛନ୍ତି। ମଝିରେ ବସୁଛନ୍ତି ଆମର ସୁରେନ୍ଦ୍ର ଭାଇ। ଏଇଠି ଦେଖ ଭାଇ ଆମର
ଡୁମଡୁମା।
କ'ଣ ଗୋଟେ ବୋଇରାଣ୍ଡରେ ଗୋଟେ ବାଇଗଣ ବ୍ୟବସାୟ କରିବେ କହିଛୁ, ପ୍ଲାନିଂ କରୁଛନ୍ତି ହେଲା ଭାଇ।
ଭାଟପଡ଼ା ବାଇଗଣଟା କଣ ହେଲା?
ଭାଟପଡ଼ା ବାଇଗଣଟା ହୋଲସେଲ ଦେଇ ଦଉଛନ୍ତି ଆମର ଭାଇ। ହଁ। ଭାଇ ମାନେ ଜୁନିୟର ହୁଅନ୍ତୁ କିମ୍ବା ସିନିୟର ହୁଅନ୍ତୁ, ଗାଁକୁ ବହୁତ ଦିନ ପରେ ଆସିବା, ଗାଁ ମାନେ ଭାଇମାନଙ୍କ ସହିତ ମିଶିକି ଗୋଟେ ପିକନିକ୍ ସ୍ପଟ୍ ହଉ କିମ୍ବା ଯେକୌଣସି ଗୋଟେ ଆମେ ବଣଭୋଜି କରିବା, ଯାହା ବି କୁଆଡ଼େ ବୁଲିବାକୁ ଯିବା, ଯଦି ଏକତ୍ର ଯାଇକି ଯିବା ତାର ମଜା ଗୋଟେ ବହୁତ ନିଆରା। ଆଉ ମଣିଷ ଜୀବନରେ ଆଜି ଅଛନ୍ତି, କାଲି କ'ଣ ହେବ ଆମେ ଜାଣିନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ଆପଣଙ୍କର ମୂଲ୍ୟବାନ ଜୀବନ ହସ ଖୁସିରେ ବିତାନ୍ତୁ। ସୂର୍ଯ୍ୟ ଭାଇ, ଟିକେ କ'ଣ କିଛି କୁହ, ଆଜିର ବ୍ଲଗ ବିଷୟରେ ଟିକେ କ'ଣ କୁହ। ଝାଡ଼େଶ୍ୱରଟା ମାନେ
କହୁନ।
ଝାଡ଼େଶ୍ୱର ଭଲ ଜାଗା।
ଭଲ ଜାଗା, ଭଲ ଜାଗା। ଦର୍ଶକ ବନ୍ଧୁ, ଆମେ ତ ଯାଇଛୁ ମାନେ ଝାଡ଼େଶ୍ୱର, ସେଠି
ସେକେଣ୍ଡ ପୁରୀ କହିଲେ
ମହାଦେବ ବିରାଜମାନ ଅଛନ୍ତି, ତା ସହିତ ମା ରାମଚଣ୍ଡୀ ବିରାଜମାନ ଅଛନ୍ତି।
ମା କାଳୀ ବି ଅଛନ୍ତି।
ସେଠୁ ବଢିଆ ବି ଝରଣା ରହିଛି, ୱାଟରଫଲ୍ ରହିଛି ସେଠି।
ସାଇଣ୍ଟିଷ୍ଟ ମାନେ ଜାଣି ପାରୁନାହାନ୍ତି କୋଉଠି ପାଣିଟା ଆସୁଛି।
ରିଏଲି ଭାଇ ଯୋଉ କହିଲେ, ସେ ଯୋଉ ଝରଟା ଆସିଛି, ସେ ଝର ଧାରାଟା ଯୋଉ ବାହାରିଛି, ସେ ଧାରା ସ୍ରୋତ ତାର ଯୋଉ ଆସୁଛି, ମାନେ ସେ ଝର ଯୋଉଟା ତାର ମାନେ ମେଇନ ପଏଣ୍ଟ ଯୋଉଠୁ ସେ ଉତ୍ପତ୍ତି ହେଇଛି, ସେ ଜାଗା ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମାନେ କେହି ବି ଜାଣିପାରୁନାହାନ୍ତି। ଆମେ ଯାହା ଶୁଣିଛୁ, ଆପଣମାନେ ଯଦି ଜାଣିଥିବେ ତାର ମାନେ ଝର ବିଷୟରେ, ତାହେଲେ ନିହାତି ଭାବରେ ଆପଣ କମେଣ୍ଟ କରିବେ। ଆଉ ଝାଡ଼େଶ୍ୱର ବିଷୟରେ ଯେଉଁ ଭାଇମାନେ କିଛି ନଲେଜ ରହିଛି, ନିହାତି ଭାବରେ କମେଣ୍ଟ କରିବେ, କାହିଁକିନା ଆମର ଫଲୋଅର୍ସ ଭାଇମାନେ ଅଛନ୍ତି ଲାଇନରେ, ସେମାନେ ଆପଣଙ୍କଠୁ କିଛି ନୂଆ କୃଷ୍ଣଗିରି ପାହାଡ଼ ନାଇଁ କି?
କୃଷ୍ଣଗିରି ପର୍ବତ ପ୍ରସିଦ୍ଧ।
କୃଷ୍ଣଗିରି ପାହାଡ଼ ଆଉ ତା ସହିତ କୃଷ୍ଣଗିରି ହାୱା ସେଇଠିର। ଭାଇ, ଆପଣ କେତେ ଗ୍ରୀଷ୍ମ ଋତୁରେ ଆପଣ ଯାଆନ୍ତୁ, କେତେ ଝାଳ ବାହାରୁଛି, ଆପଣ ଝାଳ ପୁରା ଶୁଖିଯିବ, ଆପଣଙ୍କର ବହୁତ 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 ବଢ଼ିଆ ଆନନ୍ଦ ମିଳିବ। ଭାଇମାନେ ଦେଖ, ଭିଜିଟ୍ କରୁଛୁ ଆମେ ବର୍ତ୍ତମାନ ବେଗୁନିଆପଡ଼ା ମାର୍କେଟ ମେଇନ୍ ରୋଡ। ଆମର ଭାଇ କହିଲେ ସେ ଆମର ସେ ଯେଉଁ ୱାଟରଫଲ୍ ରହିଛି ଝାଡ଼େଶ୍ୱରରେ, ସେଠି ଗାଧୋଇବା ପାଇଁ। ତେଣୁ ଆମେ ମୁନ୍ନା ଭାଇଙ୍କର ସ୍ପୋର୍ଟସ ଦୋକାନରେ ପହଞ୍ଚିଗଲୁ। ସେଠୁ କିଛି ଟ୍ରାଉଜର ପ୍ୟାଣ୍ଟ ନେଇକି ଯିବୁ ହେଲା, ନେଇକି ଯିବୁ।
ଆଗକୁ ରଖିଛି ଗାଡ଼ି ହେଲା।
ସେଇଠୁ ଗାଧେଇବୁ ଆମେ। ଆଉ ହଁ, ଆଜିର ଗୋଟେ ଲମ୍ବା ବ୍ଲଗ ରହିଛି, ବେଶୀ ବେଶୀ ଲମ୍ବା ଜର୍ଣ୍ଣି ନାହିଁ। ଦେଖ ଭାଇମାନେ, ମୁଁ ପଳେଇ ଆସିଲି ବର୍ତ୍ତମାନ ମୁନ୍ନା ସ୍ପୋର୍ଟସ ଦୋକାନକୁ। ଆମର ସନ୍ତାଇ ଯୋଉ କହିଲି ନା, ସେ ଆସିଛି ବାହାରୁ, ସେ କହିଲା ସେ ୱାଟରଫଲରେ ମାନେ ସେ ଡଲଫିନ୍ ଷ୍ଟାଇଲରେ ଜମ୍ପ କରିବ ହେଲା। ତେଣୁ ତାକୁ ଟ୍ରାଉଜର ନିହାତି ଭାବରେ ଦୁଇ ତିନିଟା ଟ୍ରାଉଜର ଦରକାର। ମୁନ୍ନାଇ ଭାଇ ପାଇଁ ଗୋଟେ ଦେଖେଇଦେ ସାଇଜ୍ ବୋଧେ ମତେ ଲାଗୁଛି ମାନେ ଟ୍ରିପଲ ଏକ୍ସେଲ ବୋଧେ ହେଲା, ଡବଲ ଏକ୍ସେଲ କାମ କରିନି ବୋଧେ ଭାଇଙ୍କୁ ହେଲା।
ଆଉ ଦେଖ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଦେଖ ମୁନ୍ନା ଭାଇ ସ୍ପୋର୍ଟସ ଦୋକାନକୁ ପଳେଇ ଆସିଛି। ଆପଣ ଆମେ ତ ଖାଲି ଆମକୁ ଦରକାର ଅଛି ଟ୍ରାଉଜର ବୋଲି ଆମେ ଆସିଲୁ। ଆପଣଙ୍କୁ ଦରକାର ଯଦି ସୁର ଆବଶ୍ୟକ ଥିବ, ସ୍ପୋର୍ଟସ ସୁ ରହିଛି, ତାପରେ ସ୍ପୋର୍ଟସ ମାନେ କଷ୍ଟ୍ୟୁମ୍ ରହିଛି। ଆଉ ବାକି ପ୍ରାୟ ମାନେ ଯେତିକି ସ୍ପୋର୍ଟସ ଇନଷ୍ଟ୍ରୁମେଣ୍ଟ ସବୁ ଆଭେଲେବଲ୍ ରହିଛି। ଯେମିତି ଏଠି ସିଲ୍ ମାନେ ରହିଗଲା, କପ୍ ରହିଗଲା, ଦେଖ ବଡ଼ ବଡ଼ ଟ୍ରଫି ସବୁ ରହିଛି, ଆଭେଲେବଲ୍ ରହିଛି। ବହୁତ ଭେରାଇଟିର ବେଡ୍ ରହିଛି ଏପଟେ, ପୁରା ବ୍ରାଣ୍ଡେଡ୍ ବେଡ୍ ରହିଛି।
ଯାଉଛି ଆଉ।
ଆପଣ ମୁନାଇ ସ୍ପୋର୍ଟସ ସବୁକୁ ଯେବେ ଆସିବେ ବୁଲିଲେ ଭିଜିଟ୍ କରିବାକୁ, ଆପଣ ଦେଖିବେ କଷ୍ଟମରର ମାନେ ଅଭାବ ନଥିବ। କଷ୍ଟମର ବହୁତ ଭିଡ଼ ରହୁଛି, ମାନେ ବହୁତ ଚିପ୍ ଆଣ୍ଡ ବେଷ୍ଟ ରେଟ୍ରେ ଦେଉଛନ୍ତି। ତା ସହିତ high quality and warranty guarantee ସହିତ ପାଇବେ ସବୁ ଜିନିଷ। କେବଳ ଏସବୁ ପସିବୁଲ୍ ମୁନାଇ ସ୍ପୋର୍ଟସ ଦୋକାନରେ। ଭାଇ, କୋଉଟା ଚୁଜ୍ କଲ?
ଏଇଟା ହବ କି?
ବଢ଼ିଆ ବଢ଼ିଆ ଲାଗିବ।
ପଥର।
ବଢ଼ିଆ ଲାଗିବ, ଷ୍ଟ୍ରେଚେବଲ୍ ଯା, ବଢ଼ିଆ ଲାଗିବ। ଦେଖ ଭାଇ, କୋଉ ଦିଟା କିଣିଲୁ? ଦେଖ ଦେଖେ ଦେଖେ ଦେ। ହଁ, ଏଟା ଡେଉଁ ତ ପିନ୍ଧିକି ପାଣିରେ। ହଁ, ହଉ ଦେଖ।
ଭିଡ଼ିଓ ବ୍ଲଗରେ ମୁଁ ବି ପଳେଇ ଆସିଛି।
ପଳେଇ ଆସ। ହଁ, ଭେରି ଗୁଡ୍, ଭେରି ଗୁଡ୍। ହଉ ହଉ ହଉ, ଠିକ ଅଛି ଭାଇ, ଚ୍ୟାନେଲକୁ ଫଲୋ କରିବ ଟିକେ, ହେଲା?
ନାଁଟା କହିଦଉନ।
ନାଁଟା ଜାଣିନ? ଦେଖୁଛ ପରା ବ୍ଲଗଟା?
ନା, ଆମେ ସିଆଡୁ ଆସୁଛୁ।
ହଉ, ଯଦି ୟୁଟ୍ୟୁବରେ ମାନେ ଚ୍ୟାନେଲ ସର୍ଚ୍ଚ କରିବ, it's Pradeep lifestyle. ଯଦି ଫେସବୁକରେ ମାନେ ସର୍ଚ୍ଚ କରିବ, ପ୍ରଦୀପ କୁମାର ନାହାକ। ଆଉ ଯଦି ଇନଷ୍ଟାରେ ସର୍ଚ୍ଚ କରିବ, it's Pradeep lifestyle. ଠିକ ଅଛି। ହଉ ଭାଇ, ମୁନା ଭାଇକୁ ସବୁ ଆସୁଛ, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ସମସ୍ତ ତମ ସାଙ୍ଗସାଥି ମାନଙ୍କୁ କହିବ, ମୁନା ଭାଇ ପାଖରେ ଆସି ସବୁ ପରଚେଜ କରିବେ, ଭଲ ରେଟ୍ରେ ମିଳେ ଆଉ ଟ୍ରଷ୍ଟେଡ୍ ମାନେ ପର୍ସନ ଆମର ମୁନା ଭାଇ। ହଉ ହଉ ମୁନା, ଜୟ ଜଗନ୍ନାଥ, ରାଧେ ରାଧେ, ବାଏ ବାଏ। ପୁଣି ଆମେ ଭେଟ କରି ଆମେ ଯାଉଛୁ, ଆମର ଆଜି ଲଙ୍ଗ ଜର୍ଣ୍ଣି ଯାଉଛୁ ତ, ଝାଡ଼େଶ୍ୱର ଯାଉଛୁ, ହେଲା? ଝାଡ଼େଶ୍ୱର।
ଆମର ସେ ଝାଡ଼େଶ୍ୱର।
ଝାଡ଼େଶ୍ୱର, ଏଇ ତମର ଏଇ ଝାଡ଼େଶ୍ୱର ଏପଟେ ତ? ହଁ, ଏଇ ଝାଡ଼େଶ୍ୱର ଯାଉଛୁ। ଆଜିର ବ୍ଲଗଟି ଆପଣ ଆଜି ଦେଖ ଆସ, ଆସୁନାହାନ୍ତି ସେପଟେ ଆସିବ, ଆମର ବ୍ଲଗଟା ବହୁତ ଦମଦାର ହବ।
ଯିବା ଯିବା।
ହଉ ଚାଲେ ସନ୍ତାଇ, ଲେଟ୍ ହେଲାଣି।
ବ୍ଲଗଟା କେବେ ପଡ଼ିବ?
ଏଇଟା କାଲି ହିଁ ପଡ଼ିଯିବ।
କାଲି ପଡ଼ିଲେ କାଲି।
ଆମ ପକୋଡ଼ା ପଡ଼ିଲାଣି, ଆମ ପକୋଡ଼ା ପଡ଼ିଗଲା, ହେଲା? ଆମର କେତେ ତିନି ପକେଇଲେ ତ ବଟାଇ? ହଁ, ତିନି ପକେଇଦିଅ, ତିନି ପକେଇଦିଅ, ବେଶୀ ରୋଷ୍ଟ କରିବନି, ହେଲା?
ମାଂସ ବି ପକେଇଛୁ ନା?
ହଁ। ଭାଇ ଅଣ୍ଡାଟା ଢୁକେଇଦେଲା ଗୋଟା। ଭାଇ, ମିକ୍ସ ସାଲାଡ ଆମର କରିଦିଅ ତିନିଟା ପାର୍ସଲ, ହେଲା? କହିଦେଇଛି ଭାଇ, କହିଦେଇଛି, ରୋଷ୍ଟ କମ୍, ରୋଷ୍ଟ କମ୍। ଭାଇ ଦେଖ, ଆମର ସାଲାଡ ପୁରା ଜବରଦସ୍ତ ଆଇଟମ୍ ଅଛି ସାଲାଡ ପାଇଁ, ହେଲା? ଭାଇ, ଯେଉଁମାନେ ସାଲାଡ ଆଇଟମ୍ ଖାଇବାକୁ ଅଛି, ଭାଇ ସହିତ ଯୋଗାଯୋଗ କର। ଆମର ଫାଷ୍ଟଫୁଡ ଭାଇ ନା ଭାଇ ନାଁଟା କହିଲେ ତମର ଭାଇ? ତ୍ରିପତି, ସାଇରାମ ଭାଇ ସହିତ କଣ୍ଟାକ୍ଟ କର ଆସିକି, ହେଲା? ଏଠି ଭେଜ୍ ନନ୍ ଭେଜ୍ ସବୁ ଆଭେଲେବଲ୍। ଆମର ଗାଡ଼ି ରଖା ହେଇଛି ସେଠି, ପାର୍କିଂ କରିଦେଇଛୁ। ଗଙ୍ଗାଇ, ବାଏ ବାଏ ବାଏ। କୁଆଡ଼େ ଯିବ? ଘରକୁ ଯିବ? ଆଜି କ'ଣ ବନ୍ଦ ଅଛି କି? ଖୋଲା ଅଛି। ଆମେ ଟିକେ ଯାଉଛୁ ଝାଡ଼େଶ୍ୱର।
ଟିକେ ସାଇରାମ ବାବୁ ଆସୁ ଭେଟିବା ପଳେଇ।
ହଉ ଭାଇ, ହଉ। ଆମେ ବର୍ତ୍ତମାନ ଆମର ଗାଡ଼ିରେ ଫ୍ୟୁଲ୍ ଭରିଦେଲୁ। ବର୍ତ୍ତମାନ ଆମେ ବାହାରିବୁ ଆମ ଟୁର୍ରେ। ଦେଖନ୍ତୁ ଆମର ପବନ ତନୟ ପେଟ୍ରୋଲ ପମ୍ପ, ବେଗୁନିଆପଡ଼ା। ସାଙ୍ଗମାନେ, ଆପଣ ଆସନ୍ତୁ ଥରେ ଝାଡ଼େଶ୍ୱର। ମୁଁ କାହିଁକି କହୁଛି ଆପଣ ଭଲ ଗୋଟେ ପିକନିକ୍ ସ୍ପଟ୍ ବୋଲି। ଆପଣ ଦେଖ କ୍ଲାଇମେଟ୍, ବାତାବରଣ ଦେଖନ୍ତୁ।
କାଲି ପାଞ୍ଚରେ ଯିବା।
ବାତାବରଣ ଦେଖନ୍ତୁ, ଏତେ ମାନେ ଶୁଦ୍ଧ ବାତାବରଣ। ଆପଣ ଥରୁଟେ ଆସନ୍ତୁ। ଯୋଉ ମାନେ ଭାଇମାନେ ଆମର ଯୋଉ କହୁଥିଲେ କୁଷ୍ଟଙ୍ଗିରି, ଯୋଉ କୁଷ୍ଟଙ୍ଗିରି ପାହାଡ଼ ବୋଲି କହୁଥିଲେ, କୁଷ୍ଟଙ୍ଗିରି ହାୱା ବୋଲି କହୁଥିଲେ, ଆପଣ ଦେଖନ୍ତୁ, ଆପଣ ଏ ପରିବେଶ ଦେଖିଲା ପରେ ଆପଣ ଜାଣିପାରୁଥିବେ।
ଖାଲି ଜଙ୍ଗଲ।
ଦେଖନ୍ତୁ ଏ ମାନେ ଯୁଆଡ଼େ ଦେଖିବେ ସମର ସିଜନରେ ମଧ୍ୟ ହରିଆଲି ହରିଆଲି। ମାନେ ଭାବନ୍ତୁ, ଗଛପତ୍ର ଆମର ଏତେ ଜଙ୍ଗଲ, ପୁରା ଜଙ୍ଗଲ ସେ। ତେଣୁ ଆପଣ ଥରୁଟେ ଆସନ୍ତୁ ଆଉ ଏ କୃଷ୍ଣଗିରି ହାୱାର ଭରପୁର ଲାଭ ଉଠାନ୍ତୁ।
ନକ୍ସଲବାଦୀ ନାହାନ୍ତି?
ନାଇଁ, ଆମର ଏପଟେ ନା ନକ୍ସଲ ଅଛନ୍ତି, ନା ଆତଙ୍କବାଦୀ ଅଛନ୍ତି, ନା କିଏ ଅଛନ୍ତି। ଆପଣ ଆସନ୍ତୁ ଏପଟେ, ଦେଖିବେ ଲୋକ, ଆମର ଲୋକାଲ ଲୋକ ପୁରା ମାନେ ବହୁତ ଭଲ ପାଇବା ଦେବେ, ଭାଇଚାରା ଭଲ ପାଇବା ବହୁତ ଢେରପୁର ରହିଛି। ଏଇଟା ଦେଖନ୍ତୁ ଆପଣ, ଦେଖା ଆଗରେ ଦେଖାଯାଉଛି ମାନେ ପାହାଡ଼ ପାହାଡ଼। ଆପଣ ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, ପାହାଡ଼ ପାହାଡ଼ ହିଁ ପାହାଡ଼।
ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଝାଡ଼େଶ୍ୱର ପରଫେକ୍ଟ ଲୋକେସନରେ ପହଞ୍ଚିଗଲୁ, ହେଲା।
ସେପଟେ ସେପଟେ ଭିତରେ।
ଗାଡ଼ି ଅଛି, ଅଛି, ରାସ୍ତା ଅଛି, ବୁଲ। ଦେଖ, ଆମର ଗାଡ଼ି ପାର୍କିଂ କରି ଦେଖିବୁ କ'ଣ ରହିଛି ଝାଡ଼େଶ୍ୱରଙ୍କ ମାନେ ଯେଉଁ ପିକନିକ୍ ସ୍ପଟ୍, ଏଇ ଯେଉଁ ପର୍ଯ୍ୟଟନ ସ୍ପଟ୍ ମାନେ ସ୍ଥଳରେ କ'ଣ କ'ଣ ରହିଛି ସୁବିଧା, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ।
ତୋର ମାମୁଁ
ଭିଡ଼ିଓ ସ୍କିପ୍ କରିବିନି, କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଝାଡ଼େଶ୍ୱର ମନ୍ଦିର ପାଖରେ। ଏଠି ଆମର ଏଠି ବେଟା ବସିଛି। ଏଠି ସେ ସବୁ ବାଇକ୍ରେ ଆସିଛନ୍ତି, ବାଇକ୍ରେ ସବୁ ପାର୍କିଂ କରିଦେଇଛନ୍ତି। ଭାଇ ଆମର ଓହ୍ଲି ପଡ଼ିଲେ। ଦେଖନ୍ତୁ, ମୁଁ କ'ଣ ଦେଖାଉଛି, ହେଲା। ଏଠି ଆମର ଖାଇବା ବ୍ୟବସ୍ଥା ହେଇଛି, ଏଠି ସମସ୍ତେ ଖାଉଛନ୍ତି ଆସିକି। ଏଠି ଯୋଉ ମୁନା ଭାଇ ଯୋଉ ଆମର କହୁଥିଲେ, ମୁନା ଭାଇଙ୍କର ଏଠି ତାର ଭଉଣୀ, ତାଙ୍କର ଜ୍ୱାଇଁ ଏଠି ବସିଛନ୍ତି, ହେଲା। ଏଠି ନମସ୍କାର ମାଉସୀ। ଏଠି ମା ବସିଛନ୍ତି, ଦଦା ଆମର ଖାଇସାରିଲେଣି, ହେଲା। ଆରମ୍ଭ କରୁଛ, ଆରମ୍ଭ କରୁଛ। କ'ଣ କ'ଣ ଆଇଟମ୍ ଅଛି ଦଦା?
ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଏବା ଚିକେନ।
ଆମେ ଭୁଲ କହୁଛୁ ଆଉ।
ପନିର, ଛତୁ।
ଏ ପଞ୍ଚୁଦା ମଧ୍ୟ ଅଟୋ ନେଇକି ପଳେଇ ଆସୁଛନ୍ତି, ହେଲା। ସେ ତ ସମସ୍ତଙ୍କୁ ହେଲ୍ପ କଲେ ଆଉ, ହେଲା। ଦେଖ, ଆମର ଭାତ ହେଇଛି, ଦହି ବାଇଗଣ, ମିକ୍ସ ଚିଲି, ଭେଜ୍ ଚିଲି ନା ଭେଜ୍, ପିଓର ଭେଜ୍। ଓ ଚିଙ୍ଗୁଡ଼ି ଘାଣ୍ଟ। କ୍ଷୀରି ହେଇଛି, ଡାଲି। ମୋର ମେନ୍ ଆଇଟମଟା କାଇଁ? କ'ଣଟା ଏଇଟା? କ'ଣ ମଟନ ନା ଚିକେନ? ଚିକେନ, ମୋର ଫେଭରାଇଟ୍ ଆଇଟମ୍ ଚିକେନ। ପାମ୍ପଡ଼ଟା ସେପଟେ ହେଲା, ମୁଁ ଦେଖେଇ ଦଉଛି। ଆମର ପର୍ସାଳି ଭାଇମାନଙ୍କୁ ଦେଖେଇଦା, ବଫେ ସିଷ୍ଟମ ହେଇଯାଇଛି। ଆମର ଏଠି ଦୀପୁ ରାଇସ୍ ଦଉଛି, ପ୍ରଭାତ ଆମର ଡାଲି ଦାୟିତ୍ୱରେ ଅଛନ୍ତି। ତାପରେ ଏଠି ଆମର କ'ଣ ତା ନାଁଟାରେ, ସୁରେନ୍ଦ୍ର ଭାଇ ଆମର ଅଛି। କ'ଣ ଆଇଟମ୍ ଧରିଛୁ? ଚିଲି, ମିକ୍ସ ଚିଲିରେ ଅଛି। ଆମର ଜ୍ଞାନ ଭାଇ ଅଛନ୍ତି ଦହି ବାଇଗଣ ଦାୟିତ୍ୱରେ। ତାପରେ ପାମ୍ପଡ଼ ଦାୟିତ୍ୱରେ ଅଛନ୍ତି ଆମର ବାବୁ ବେଟା, ବାବୁ ବେଟା। ତାପରେ ଗୌତମ ଭାଇ ଆମର କ'ଣ ଦାୟିତ୍ୱରେ ଅଛନ୍ତି ଦେଖିଦା। କ'ଣ ହେଇଛି? ଉତ୍ତମ। ଆଚ୍ଛା, ଉତ୍ତମ ଭାଇ ଆମର ଅଛନ୍ତି ଚିକେନ ଦାୟିତ୍ୱରେ। ହଉ, ତାପରେ ଆମର ଚିଙ୍ଗୁଡ଼ି ଘାଣ୍ଟ ଦାୟିତ୍ୱରେ ଅଛନ୍ତି ପବିତ୍ର ବେଟା, ହଁ ପବିତ୍ର। ତାପରେ ଆମର ରଞ୍ଜିତ ଭାଇ ଦେଇଥିଲା। ରଞ୍ଜିତ ଭାଇ ପୁରା ଭେଜିଟେରିଆନ୍, ତେଣୁ ସେ ପାଇସ୍ ଦାୟିତ୍ୱରେ, କ୍ଷୀରି ଦାୟିତ୍ୱ ରହିଯାଇଛନ୍ତି। ହେଲା। ଆମର ଦଦା ଅଛନ୍ତି ସେପଟେ, ଭାଇ ଆମର ମଧ୍ୟ ଲାଗିଲେ କ'ଣ ଦାୟିତ୍ୱ ଲାଗିଗଲେଣି। ଏ ଭାଇ ଦେଖ, ଏ ମାନେ ବୁଲୁ ଭାଇକି କିଏ ଚିହ୍ନି ପାରୁଥିବେ ଦେଖନ୍ତୁ। ଯଦି ବୁଲୁ ଭାଇକି ଜାଣିଛନ୍ତି, ଯଦି ଆମର କଞ୍ଚନା ବୁଲୁ ଭାଇ କିଏ ଚିହ୍ନିଥିବେ, ତାହେଲେ ଲେଖିଦେବେ ଜୟ ବୁଲୁ ଭାଇ, ହେଲା। ଆମ ଦେଖ, ଏଇ ଯେଉଁ ମାଙ୍ଗଳିକ କାର୍ଯ୍ୟରେ ଆସିଛି, ବିବାହ କାର୍ଯ୍ୟ ଗାଡ଼ି ଆମର ପୁରା ରେଡ଼ି ହେଇକି ଅଛି, ଫୁଲମାଳା ଫୁଲ ସଜେଇକିରି। ଦେଖନ୍ତୁ, ଏଠି ଲେଖା ହେଇଛି ମା ରାମଚଣ୍ଡୀ। ଏଇଟା ହେଉଛି ମା ରାମଚଣ୍ଡୀଙ୍କର ମନ୍ଦିର। ତେଣୁ ଆପଣ ଏଠି ନନଭେଜ୍ ରୋଷେଇ କରିବାର ପରମିସନ୍ ରହିଛି, କରିପାରିବେ। ଏଠି ବାବା ଝାଡ଼େଶ୍ୱରଙ୍କର ମନ୍ଦିର ଏଇଠି ଦେଖିପାରୁଥିବେ ଆପଣ। ଏଠି ଆପଣ ଆମର ଏଠି ଆମର ବିବାହ କାର୍ଯ୍ୟ ଲାଗିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସବୁ ସମସ୍ତେ ବସିଛନ୍ତି ଏଠି। ଏଠି ବାହାଘର ଚାଲିଛି। ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି ଝାଡ଼େଶ୍ୱର, ଝାଡ଼େଶ୍ୱରଠେ ସବୁ ପ୍ରକାର ମାନେ ବିବାହ କାର୍ଯ୍ୟ ହେଉ କିମ୍ବା ଆପଣ ଯଦି ପିକନିକ୍ ହିସାବରେ ଆସୁଛନ୍ତି, ଆପଣଙ୍କର ପିକନିକ୍ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଟୁରିଜିମ୍ ପ୍ଲେସ୍, ପିକନିକ୍ ସ୍ପଟ୍, ବହୁତ ବଢ଼ିଆ। ଆପଣ ସବୁ ପ୍ରକାର ସୁବିଧା ରହିଛି। ଆପଣ ଆସିକି ଏଠି ଯୋଗାଯୋଗ କରିପାରିବେ। ଆପଣ ଏଠି ଆସିଲା ପରେ ଆପଣ ଯୋଗାଯୋଗ କରିବେ। ଏଠି ଯେଉଁ ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ରହିଛନ୍ତି, ଆପଣଙ୍କୁ ସବୁ ପ୍ରକାର ସୁବିଧା ଦେଇପାରିବେ। ଦେଖନ୍ତୁ, ଆମର ଯେଉଁ ଗାଁର ଭାଇ, ଆମର ମୁନା ଭାଇ ଯେଉଁ ଇନଭାଇଟ୍ କରିଥିଲେ, ଆମେ ନିମନ୍ତ୍ରଣ କରିଥିଲେ, ତାଙ୍କ ନିମନ୍ତ୍ରଣ ଅନୁସାରେ ଆମେ ଆସିଛୁ ଝାଡ଼େଶ୍ୱର। ଦେଖନ୍ତୁ, ତାଙ୍କ ବିବାହ କାର୍ଯ୍ୟ ଚାଲିଛି। ଏଠି ତାଙ୍କର ବାପା ବସିଛନ୍ତି, ଏଠି ମୁନା ଭାଇ ବସିଛନ୍ତି, ଆମର କୁଳ ପୁରୋହିତ ଆମର ଉତ୍ତମ ପୁରୋହିତ ବସିଛନ୍ତି, ତାଙ୍କର ବିବାହ କାର୍ଯ୍ୟ କରୁଛନ୍ତି। ଏଠି ଭଣ୍ଡାରୀ, ସେ ରାଜା ଭଣ୍ଡାରୀ ଆସିଛନ୍ତି। କ୍ୟାମେରାମ୍ୟାନ୍ ଆମର ଦାୟିତ୍ୱରେ ଅଛି ଅରୁଣ। ବାକି ତାଙ୍କର ସମସ୍ତେ ସମ୍ପର୍କୀୟ ଲୋକ ଆସିକି ଏଠି ଉପସ୍ଥିତ ରହିଛନ୍ତି ବନ୍ଦାପନା କାର୍ଯ୍ୟ ପାଇଁ। ମୁନ୍ନା ଭାଇ ଆମର ବହୁତ ଖୁସି ଅଛି। ମୁନ୍ନା, ହଁ, ବାସ୍ ବାସ୍, ହଉ, ଯାହା ହଉ, ଭାଇ ମୋର ସମ୍ପୂର୍ଣ୍ଣ ବ୍ଲେସ୍ ରହିଛି। ଆଉ ବାବା ଝାଡ଼େଶ୍ୱର ଏବଂ ମା ରାମଚଣ୍ଡୀ ତାର ବ୍ଲେସ୍ କରନ୍ତୁ, ତାର କର୍ମମୟ ଜୀବନ ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ପୁରା ମଙ୍ଗଳମୟ ହେଉ। ଏଠି କନ୍ୟା ସଫେଇ ଯେଉଁମାନେ ଆସୁଛନ୍ତି, ତାଙ୍କର ସମସ୍ତ ବନ୍ଧୁବାନ୍ଧବ ଆସି ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ, ଏଠି ଯଦି ଝାଡ଼େଶ୍ୱର ଆସୁଛନ୍ତି ଆପଣ ଗ୍ରୀଷ୍ମ ସିଜନରେ ହଉ କି ମାନେ ଖରା ସିଜନ, ଯାହା ଆପଣ ଭାବୁଛନ୍ତି, ଯଦି ମାର୍ଚ୍ଚ ଏପ୍ରିଲ ଆସୁଛନ୍ତି କିଛି ଭୟ କରିବା ନାହିଁ। କାହିଁକିନା ଏଠି ମୁଁ ଆପଣଙ୍କୁ କହୁଥିଲି ଯେଉଁ ୱାଟରଫଲ୍ର ଯେଉଁ ଝରଣା ଆସିଛି, ଯେଉଁ ଝରଣାଟା ମାନେ କେହି ବି ଜାଣିନାହାନ୍ତି କେଉଁଠୁ ସେ ଝରଣା ବାହାରିଛି। ଦେଖନ୍ତୁ ସେ କୁଣ୍ଡଟା, ସେ ଝରଟା ଆସିକି ଏଠି ଗୋଟେ କୁଣ୍ଡ ନିର୍ମିତ କରାଯାଇଛି। ଏଇ କୁଣ୍ଡରେ ସମସ୍ତେ ସ୍ନାନ କରୁଛନ୍ତି। ଏଠି ଆପଣ ମାନେ ଥରଟେ ଗାଧେଇକି ଯାଆନ୍ତୁ, ଦେଖିବେ ମାନେ ଏତେ ଆନନ୍ଦ ଲାଗିବ। ଏ ଦେଖନ୍ତୁ, ପିଲାମାନେ ସେଠି ଗାଧଉଛନ୍ତି। ସେଇ ଝରଟା ସେଇଠି ଆସିକି ସେ କୁଣ୍ଡରେ ପଡ଼ୁଛି, ତ ପୁଣି ସେଠୁ ଯାଇକି ଓଭରଫ୍ଲୋ ହେଇକି ବାହାରକୁ ଯାଉଛି ପାଣିଟା। କିନ୍ତୁ ଏଇ ଯେଉଁ ଝରଟା ଅଛି, ଏଇ ଝରଟା କେଉଁଠୁ ଆସିଛି ବର୍ତ୍ତମାନ ମାନେ ଆର ମାନେ ରିସର୍ଚ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଭାଇ ଆମର ଆସିଲେଣି, ପ୍ରସ୍ତୁତ ହେଲେଣି ଗାଧୋଇବା ପାଇଁ। ହେଲା, ହଁ, ଗୋଟେ ଜମ୍ପ ହେଇଯାଉ ଭାଇ, ଜମ୍ପ ହେଇଯାଉ, ଗୋଟେ ଜମ୍ପ ହେଇଯାଉ। ହଁ, ଭାଇ, ଜମ୍ପ ହେଇଯାଉ। ହଁ, ଡେ ଡେ ଡେ। ଆ ଭାଇ, ଦେଖ ଦେଖ, ଆମର ସନ୍ତା ଭାଇ ଗାଧେଇ ପକେଇଲେ। ହେଲା, ଦେଖନ୍ତୁ, ବର୍ତ୍ତମାନ ଝାଡ଼େଶ୍ୱର ଆମେ ପିକନିକ୍ ସ୍ପଟକୁ ଆସିକି ଏଣ୍ଟ୍ରି କରିଦେଇଛୁ। ପରଫେକ୍ଟ ଲୋକେସନ୍ ପହଞ୍ଚୁ। ଆମେ ପୁରା ଟୋଟାଲ ମାନେ ଭିଜିଟ୍ କରୁଛୁ ଆଜି। ଦେଖନ୍ତୁ ଚାରିପଟର ମାନେ ବାତାବରଣ, ତାର ଦୃଶ୍ୟ ଏତେ ସୁନ୍ଦର, ଏତେ ଆନନ୍ଦ। ଆପଣ ଥରୁଟେ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଠି ଅଛନ୍ତି ବାବା ଝାଡ଼େଶ୍ୱର, ତାପରେ ତାଙ୍କର ମାନେ ପଛ ସାଇଡ଼୍ରେ ଅଛନ୍ତି ମା ରାମଚଣ୍ଡୀ। ଏଠି ମାନେ ବୃଷଭ ତାଙ୍କର ବାହନ ରହିଛନ୍ତି, ତାଙ୍କର ଷ୍ଟାଚୁ ବନା ହେଇଛି। ଆପଣ ଥରୁଟେ ଏଠି ଭିଜିଟ୍ କରନ୍ତୁ ଆଉ ଆର ଢେର ସାରା ମଜା ନିଅନ୍ତୁ। ଦେଖନ୍ତୁ, ଏଠି ବିବାହ କାର୍ଯ୍ୟ ଚାଲିଛି ଝାଡ଼େଶ୍ୱର ଠାରେ। ଏଠି ଝିଅ ପିଲାକୁ ମାନେ ବୋହୂ ପିଲାକୁ ନେଇକି ଆସିଲେ। ଏଇ ଆମ ହିନ୍ଦୁ ଧର୍ମର ପରମ୍ପରା, ଏଇ ଯେଉଁ ହୁଳହୁଳି ହରିବୋଲ ପଡ଼ିକି ଯେଉଁ ବିବାହ ମାଙ୍ଗଳିକ କାର୍ଯ୍ୟ ହେଉଛି, ଆପଣମାନେ ଏହି ମାଙ୍ଗଳିକ କାର୍ଯ୍ୟର ପୁରା ଆନନ୍ଦ ଉଠାନ୍ତୁ ଆଉ ସମସ୍ତେ ଏହି ଦୁଇ ଦାମ୍ପତ୍ୟକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଯିଏ ବିବାହ କରୁଛନ୍ତି ତାଙ୍କର ସାନ ଭାଇ ଆମର ଲିଙ୍ଗେଶ୍ୱର। ହେଲା, ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛି ଆଉ ତାଙ୍କୁ ପୁରା ତାକୁ ଏତେ ଦାୟିତ୍ୱ ଲାଗିଛି ଯେ ହେଲା ସିଏ ଆଉ ଏବେ ଖାଇବା ପିଇବା ସବୁ ଭୁଲିଗଲାଣି। ଏ କେତେ ଆଇସ୍କ୍ରିମ୍ ଖାଉଥିଲ ଇଏ? ହଁ, ଆମ ଅଜା ଆସିଲେ। ହେଲା, ହଁ ଅଜା, ଖାଇଲ? କିଛି ଖାଇନ? ଯ ଖାଉନ, କ'ଣ କ'ଣ ରୋଷେଇ ଜାଣିନ ନା ଜାଣିନ? ଯାଅ ଚିକେନ ହେଇଠି ମୁଁ ଖୋଜୁଥିଲି। ଇଏ ହେଉଛି ମାନେ ଯିଏ ଆମର ମୁନା ଭାଇ ବାହା ହେଉଛି, ତାର ହେଉଛି ବଡ଼ ଭାଇ, ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁ ସେ ସକାଳୁ ପଳେଇ ଆସିଲାଣି। ହେଲା, ହଁ, ହଉ, ଯାହା ହଉ, ଅଜା ସବୁବେଳେ ବ୍ଲେସ୍ କର, ସେମାନେ କେମିତି ଖୁସିରେ ରୁହନ୍ତୁ। ଆଉ ମନୁ ସବୁବେଳେ ଦାୟିତ୍ୱ ନିଭେଇବୁ ଆଉ ଦାୟିତ୍ୱ ନିଜର ଦାୟିତ୍ୱ ସବୁବେଳେ କର୍ତ୍ତବ୍ୟ ପାଳନ କରିବୁ। ପିଲାମାନେ ସମସ୍ତେ କେମିତି ଖୁସି ରହିବେ, ଏ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ଶାନ୍ତି ରୂପରେ ସରିବ, ତା ପ୍ରତି ଧ୍ୟାନ ଦେବୁ। ହେଲା, ଜୟ ଜଗନ୍ନାଥ, ରାଧେ ରାଧେ। ଏଠି ନାନୀ ଆମର ଆସିଲାଣି, ସେ ଆଇସ୍କ୍ରିମ୍ ଧରି ପଳେଇ ଆସିଛି। ହଉ ହଉ, ଦର୍ଶନୀ ଆଜି ତାର ଗଣ୍ଠଳି ପିଠ ତା ଭାଗଟା ରହିଛି ବୋଲି ସେ ଆଜି ଖାଇନି, ଅଭିମାନ କରି ରହିଛି। ତା ଭାଗ ମିଳିଲା ପରେ ସେ ଖାଇବ। ଆଉ ଓକେ, ଟାଟା, ବାଏ ବାଏ। ମୁନ୍ନା ୱେଡ୍ସ କୃଷ୍ଣା। ନାନୀ, ଜୟ ଜଗନ୍ନାଥ। ପ୍ରସନ୍ନ ଭାଇ, ରାଧେ ରାଧେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଆମର ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଯାଇଛି, ପଞ୍ଚୁଦାର ଆଇସ୍କ୍ରିମ୍ ଷ୍ଟଲ୍ରେ ଅଛନ୍ତି। ହେଲା, ହଁ, ହାୟ ହାୟ ହାୟ। ଅଜା, ଖାଇଲ? କ'ଣ ଖାଇଲ? କ'ଣ ଖାଇଲ? ମାଛ ଖାଇଲ? କି ମାଛ ଖାଇଲ? ସବୁ ଖାଇଲ?
ମାଛ ହେଇନି, ମାଛ ଖାଇଲେ ମିଛ କହୁଛନ୍ତି ଅଜା। ହଁ, ଚିଙ୍ଗୁଡ଼ି ମାଛ ଖାଇଲେ। ଆଉ ଦର୍ଶନ, ତୁ କ'ଣ ଖାଇଲୁ? ଚିକେନ ଭାତ ଖାଇଛୁ, ଚିଙ୍ଗୁଡ଼ି ଘାଣ୍ଟ ଖାଇଲୁନୁ? ହଁ, ଇଏ ମାମୁଁ ଝିଅ ପରା। ତୁ କ'ଣ ଖାଇଲୁ? ମଲେଇ ଖାଇଲୁ। ଆଇସ୍କ୍ରିମ୍ ଖାଇଲୁନୁ? ତୁ କ'ଣ ଖାଇଲୁ ବାବୁ? ନରେନ୍ଦ୍ର, ତମକୁ କିଛି ଦେଇନାହାନ୍ତି କି? କିଛି ଦେଇ ନରେନ୍ଦ୍ର, ଦେଖ, ବଡ଼ ଦୁଃଖର ବିଷୟ। ହଁ, ବାସ୍, ଭେରି ଗୁଡ୍, ଭେରି ଗୁଡ୍। ହଁ ଝିଅ, ତୁ କ'ଣ ଖାଇଲୁ? ସବୁ କିଛି ଖାଇ ଦେଇଛୁ, ଖାଲି ଲାଷ୍ଟ ଆଇସ୍କ୍ରିମ୍ କିଲ। ହଉ, ଦେଖ, ଏଠି ସାନ ମାମୁଁ, ହଁ, ସାନ ମାମୁଁ ଖାଇନାହାନ୍ତି ହେଲା।
ମମି ପାଇଁ ନେଇକି ଯା।
ହଁ, ଭେରି ଗୁଡ୍। ହଁ, ଆମର ବର୍ତ୍ତମାନ ବର୍ଷା ଦାୟିତ୍ୱରେ ରହିଲେ ସୋମନ। ହଁ, ହଉ, ଖା ଖା, ତୁ ଖା, ଚିଙ୍ଗୁଡ଼ି ଖା। ଖାଉନୁ? ହଉ ବେଟା, ଆମର ଚିଙ୍ଗୁଡ଼ି ବର୍ଷା ଦାୟିତ୍ୱ ଅଛି। ହଁ, ଆଉ ତୁ ଖାଇଛୁ ରେ? ଖାଇଛୁ?
ବର୍ଷା ହେଇଛି କିନ୍ତୁ ଭାଇ।
ହଉ।
ଭାଇ, ଏକ ନମ୍ବର ପଡୁଛି।
ଏକ ନମ୍ବର କରୁଛନ୍ତି ତ? ହଉ, ଯାଉ, ବହୁତ ବହୁତ ଧନ୍ୟବାଦ। ହଉ, ଯାହା ହଉ, ଭାଇମାନେ ଆମର ପୁରା ବହୁତ ବଢ଼ିଆ କୋଅପରେଟ୍ କରୁଛନ୍ତି, ସେଥିପାଇଁ ଭାଇମାନଙ୍କୁ ଧନ୍ୟବାଦ। ଆମର ମୁନ୍ନା ଭାଇ, ମୁନ୍ନା ଭାଇ, ତୁ ମୁନ୍ନା ଭାଇ କ'ଣ ପରସୁ ନା ଖାଲି ମୁନ୍ନା ଭାଇ MBBS ଦେଖାଉଛୁ ରେ? ପରସିଲୁ। ଆମର ଏଠି ପ୍ରଭାତ ଆଇସ୍କ୍ରିମ୍ ଖାଉଛି। ହଁ, ତାର ସାଙ୍ଗମାନେ ସବୁ ମିକ୍ସି ଘାଣ୍ଟ ସବୁ ସହିତ ଖାଉଛନ୍ତି। ଆଉ ପବିତ୍ର ବି ଆଇସ୍କ୍ରିମ୍।
ପବିତ୍ର।
ତୁ କାହିଁ ରେ, ତୋର ସଂଗ୍ରାମ କିଛି ନାହିଁ ରେ?
ପବିତ୍ର ବାହାରୁ ଆଇଛି, ଖାଲି ଆଇସ୍କ୍ରିମ ଖାଉଛି।
ଖାଲି ଆଇସ୍କ୍ରିମ୍।
ବେଙ୍ଗଲୋର ଆଇଛି, ଆଇସ୍କ୍ରିମ ଖାଉଛି।
ବାବୁ ତ ଛୋଟ ପିଲାଟା, ସେ ଆଇସ୍କ୍ରିମ୍ ଖାଏ, ବୟସ ତାର, ଖାଉ। ହଉ, ଏଠି ଆମେ ଦେଖିବା, ଏଠି ଆମର ମାମୁଁ ବସିଛନ୍ତି, ତା ସହିତ ଅଜା ବସିଛନ୍ତି ହେଲା। ହଁ, ମାମୁଁ ବସିଛନ୍ତି, ମାମୁଁ ଖାଉଛନ୍ତି। ମୁଁ ବୁଲେଇ ଦେଉଛି କ୍ୟାମେରାଟା। ହଁ, ଅଜା କଥା ଦେଖିବା। ଅଜା, ଠିକ ଠାକ ଅଛି ସବୁ?
ହଁ, ସବୁ ଅଛି।
ସବୁ ଠିକ ଠାକ ଅଛି? ମାମୁଁ, ସବୁ ଠିକ ଠାକ ଅଛି? ମାମୁଁ ତ ଭଲ କହିବେ, ଅଜାକୁ ପଚାରିଲେ କହିବେ। ଅଜା, କୋଉଟା କ'ଣ ଖରାପ ଅଛି, ଭଲ ଅଛି କହିଲ? ସବୁ ଭଲ ଅଛି। ତାହେଲେ ଯାଅ ଯାଅ, ରିପିଟ୍ ମାଗ, ଆଉ ଥରେ ମାଗ ଜାଣ।
ଆଉ ଖାଇବାକୁ ବଳ ତ ନାହିଁ ଆଉ।
ଖାଇବା ବଳ କ'ଣ? ତମେ ଖାଅ, ଆମେ ଉଠେଇ ନେବୁ, ଗାଡ଼ି ଆଣିଛୁ ହେଲା। ଦେଖ ଦର୍ଶକ ବନ୍ଧୁ, ଆପଣ ମୁଁ ସବୁ ପ୍ରକାର ଜିନିଷ ଏଠି ଭିଜିଟ୍ କରେଇଦେଲି, ଆପଣଙ୍କୁ ସବୁ ଦର୍ଶନ କରେଇଦେଲି। ଆଉ ଏଠି ପ୍ରଭୁ ବାବା ଆମର ଝାଡ଼େଶ୍ୱର ବିରାଜମାନ ଅଛନ୍ତି, ମା ରାମଚଣ୍ଡୀ ଅଛନ୍ତି, ଏଇଠି ଅସ୍ଥାୟୀ ମା କାଳୀ ଅଛନ୍ତି ମଧ୍ୟ। ଏଠି ଅସ୍ଥାୟୀ ମା କାଳୀ ବି ବିରାଜମାନ ଅଛନ୍ତି। ଆପଣମାନେ ଆସନ୍ତୁ, ବଢ଼ିଆ ପିକନିକ୍ ସ୍ପଟ୍, ବହୁତ ବଢ଼ିଆ ପର୍ଯ୍ୟଟକ ସ୍ଥଳୀ। ଆଉ ଗାଧୋଇବା ମଧ୍ୟ ବଢ଼ିଆ ସୁବିଧା ରହିଛି, ରୋଷେଇର ବ୍ୟବସ୍ଥା ରହିଛି, ବାହାଘର ବି ସୁବିଧା ରହିଛି। ଆପଣ ଥରୁଟା ଏଠି ଭିଜିଟ୍ କରନ୍ତୁ। ଭାଇ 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 ଭାଇ, ରାଧେ ରାଧେ ଭାଇ, ରାଧେ ରାଧେ ଭାଇ, ରାଧେ ରାଧେ, ଜୟ କୃଷ୍ଣା, ଜୟ କୃଷ୍ଣ, ଜୟ କୃଷ୍ଣ। ଭାଇ ଆମର ଆଗୁଆ ପଳେଇ ଆସିଲେଣି ହେଲା। ବୁଲୁ ଆମର ଆସିକିରି ବର୍ତ୍ତମାନ ମୁନାର ବାହାଘରେ ପହଞ୍ଚିଯାଇଛି। ଭାଇ ଆମର ପ୍ରସ୍ତୁତ ଅଛି ପୁରା ଗାଧା ଗାଧି କରିକିରି ଖାଇବା ପାଇଁ। ଆଉ
ଚିକେନ ହେଇଛି।
ଚିକେନ ଭାଇ ଆଉ ହଁ, ସୂର୍ୟା ସନ୍ତ ଭାଇର ମାମୁଁଘର ଗାଁ।
ସୁବିଧା ଭଲ ଅଛି।
ଆଉ ସୂର୍ୟା ଭାଇ ପୁରା ଚିଙ୍ଗୁଡ଼ି ଘାଣ୍ଟ ଖାଇବା ରେଡ଼ି ଅଛି। ଭାଇଙ୍କର ତ ଚିକେନ, ହଁ ଭାଇ, ଚିକେନ ଫେଭରାଇଟ୍। ହଁ, ଚିକେନ ଫେଭରାଇଟ୍। ଏଠି ଆମର ଦେଖ, ନାନୀର ପୁଅ ପଳେଇ ଆସିଛି ହେମନ୍ତ। ତୁ ବାହାରିଥିଲୁ ପୁରା, କେବେ ଆସିଲୁ? ଆଜି ଆସିଲୁ। ଯାହା ହଉ, ଗୋଟେ ମାନେ ମୁନ୍ନା ଗୋଟେ ଭେରି ଲକି। ଯାହା ହଉ, ଆମର ପିସ୍ ନାନୀଙ୍କ ପୁଅ ହେମନ୍ତ, ସେ ପଳେଇ ଆସିଛି, ବାହାଘର ଆଟେଣ୍ଡ କରିଛି। ଯାହା ହଉ, ବୋଉ ପିଲା ଆସୁଛନ୍ତି। ହଉ ଚାଲ, ଖାଇଲୁଣୁ ନା ଖାଇନୁ? ଯାହା ହଉ, ହେମନ୍ତ ବହୁତ ଦିନ ପରେ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଓକେ, ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ। ହଁ ପିଲାମାନେ, ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଓ ଭେରି ଗୁଡ୍। ଯାହା ହଉ, ବଢ଼ିଆ ଗୋଟେ କୋଅପରେଟ୍ କରୁଛନ୍ତି ଆମର ମୁନ୍ନା, ଲିଙ୍ଗା, ମନୁର ସମସ୍ତ ସାଙ୍ଗମାନେ ଆସିକି ହେଲା, ଯିଏ ଯାହା ଦାୟିତ୍ୱ ଲାଗିଯାଇଛନ୍ତି। ଆଉ ଆଜି ଆମକୁ ବହୁତ ବଢ଼ିଆ ଖୁସି ଲାଗୁଛି ଗୋଟେ ଝାଡ଼େଶ୍ୱରକୁ ଆସିଲା ପରେ ମହାଦେବଙ୍କ ଦର୍ଶନ କରିକି, ମା ରାମଚଣ୍ଡୀ ଆଉ ଅସ୍ଥାୟୀ କାଳୀଙ୍କର ଦର୍ଶନ କଲା ପରେ, ଆଉ ଶେଷରେ ଗୋଟେ ଆମର ଯେଉଁ ରହିଛି କୁଣ୍ଡ, ମାନେ ଝର କୁଣ୍ଡ ରହିଛି, ୱାଟରଫଲ୍ଟା, ସେଇଟା ବହୁତ ବଢ଼ିଆ ୟୁନିକ୍ ଲାଗୁଛି। ଜୟ ଜଗନ୍ନାଥ ଦାଦା, ଜୟ ଜଗନ୍ନାଥ ଦାଦା। ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି। ଆଉ ବଡ଼ ବାପା, ଖାଇସାରିଲଣି? ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ। ଆମର ଜ୍ଞାନ ରହିଛି ଏଠି। ଜ୍ଞାନ, ହାଏ। ଜ୍ଞାନ ପୁରା ପ୍ଲେଟ୍ ଦାୟିତ୍ୱ ରହିଛି।
ଆମର ଗୋଟେ ମୋର ଗୋଟେ ଏଠି ସାନ ଭାଇ ଦୁଇଟା ରହିଛନ୍ତି ହେଲା, ଭେଜିଟେରିଆନ୍। ଗୋଟେ ଭାଇ ହେଉଛି ଆମ ପ୍ରଶାନ୍ତ ଭାଇ ହେଉଛି ଭେଜିଟେରିଆନ୍, ସେ ତାର ସବୁ ଖାଇସାରିଲାଣି। ଯାହା ହଉ, ଗୋଟେ ବଢ଼ିଆ ଲାଗିଲା। ଏତେ ନଷ୍ଟ କରୁଛନ୍ତି ଖାଦ୍ୟ, କିନ୍ତୁ ଭାଇ ଆମର ପୁରା ଖାଇବା ଆଣିକି ଯେତିକି ଆବଶ୍ୟକ ସେତିକି ସେ ବ୍ୟବହାର କରୁଛନ୍ତି ହେଲା। ଆଉ ଏଇଠି ଆମର ବିଶ୍ୱ ଭାଇ ସମସ୍ତେ ଜାଣିଛନ୍ତି, ମୁଁ ଆଗରୁ ଭିଡ଼ିଓ ପକେଇଥିଲି। ସିଏ ଗୋଟେ ଲାଇଟ୍ ଅପରେଟର, ମ୍ୟୁଜିକ୍ ଅପରେଟର, ସବୁ କିଛି ଦାୟିତ୍ୱ ନେଉଛି ମୋ ସାଙ୍ଗରେ ଯିଏ ହେଲା, ସିଏ ଆସିଛି। ଭାଇଙ୍କର ତ ସମସ୍ତେ ଭିଡ଼ିଓ ଦେଖିଛନ୍ତି। ଆଉ ମୁଁ ଶୁଣୁଛି ଭାଇ ଗୋଟେ ବର୍ତ୍ତମାନ ଭଲ ପୋଜିସନ୍ ରହିଛି ଭାଇ, କି ମୁଁ ଆଶା କରୁଛି ଆମର ଗାଁ ଆମ ଗାଁର ମାନେ ରୁରାଲ ଭାଇମାନଙ୍କୁ ଟିକେ କୋଅପରେଟ୍ କରିବ ହେଲା। ଭଲ କଣ୍ଟ୍ରାକ୍ଟର ଅଛ, ବିଲ୍ଡିଂ ଲାଇନ୍ ଆଣୁଛ, ସବୁ ପ୍ରକାର ଦାୟିତ୍ୱ ନେଉଛ, ପିଲାଙ୍କୁ କୋଅପରେଟ୍ କରିବ ହେଲା। ଓକେ, ଜୟ ଜଗନ୍ନାଥ, ରାଧେ ରାଧେ ଭାଇ, ରାଧେ ରାଧେ।
ରାଧେ ରାଧେ।
ବରଦା ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ବରଜାନ ତ ମୋର ସବୁ ଭିଡ଼ିଓରେ ବରଜାନ ଦେଖିଛ, ଆଜି ମଧ୍ୟ ସମ୍ପୂର୍ଣ୍ଣ ଏଇ ଦାୟିତ୍ୱରେ ବରଜାନ ଦିଆହେଇଛି। ଆଉ ଏଠି ଦେଖ, ଏଠି ଆମର ମୁନା ଭାଇ ଯିଏ ବାହା ହେଉଛନ୍ତି, ତାଙ୍କର ଅଜା, ମାନେ ଆମର ଅଜା ବସିଛନ୍ତି, ଖାଇ ପିଇକି ପୁରା ରେଡ଼ି ହେଇକି ବସିଛନ୍ତି। ଅଜା, ସବୁ ଭଲ ତ? ହଁ, ହଉ, ଜୟ ଜଗନ୍ନାଥ, ରାଧେ ରାଧେ। ହଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ କେବେ ବି ଆପଣ ଯଦି ଇଚ୍ଛା ହେଉଛି ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ରହିଛି ଆମର ଝାଡ଼େଶ୍ୱର ପ୍ଲେସ୍ଟି ବହୁତ ବଢ଼ିଆ ଗୋଟିଏ ପିକନିକ୍ ସ୍ପଟ୍, ପର୍ଯ୍ୟଟକ ମାନେ ଟୁରିଜମ୍ ପ୍ଲେସ୍। ଆପଣ ଥରୁଟେ ଆସି ଏଇଠି ପ୍ଲେସ୍କୁ ଭିଜିଟ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଆର ୟୁନିକ୍ ଜିନିଷ ରହିଛି, ଯେଉଁଠିକି ମା ଅସ୍ଥାୟୀ କାଳୀ ରହିଛନ୍ତି, ମା ରାମଚଣ୍ଡ ରହିଛନ୍ତି, ଆଉ ବାବା ଝାଡ଼େଶ୍ୱର ରହିଛନ୍ତି। ତା ସହିତ ଗୋଟେ ଆମର ଯେଉଁ ରହିଛି ଯେଉଁ କୁଣ୍ଡ, ଆମର ୱାଟରଫଲ୍ ରହିଛି, ଆର ମାନେ ଗ୍ରୀଷ୍ମ ସିଜନ୍ ଆସିବ, ମାର୍ଚ୍ଚ ଏପ୍ରିଲ ଆସିବେ, ଆର ମଜା ବହୁତ ବଢ଼ିଆ ମନ ଲାଗିବ। ଆପଣ ପାଣିର କେବେ ୱାଣ୍ଟି ରହିବେନି, ଗାଧା ପାଧା କରିକି ଆପଣ ପିକନିକ୍ କରିଯିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟିଏ ମିଠା କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ପ୍ରଦୀପ ଭାଇର ଚ୍ୟାନେଲକୁ ଭଲ ପାଉଛନ୍ତି ତାହେଲେ ଚ୍ୟାନେଲକୁ ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ। ଜୟ ଜଗନ୍ନାଥ, ରାଧେ ରାଧେ। ନା ହସୁନୁ ଟିକେ। ହଁ।